ଚୋରା ବାଇକ୍ ରାକେଟ ଠାବ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳରେ ଦିନକୁ ଦିନ ବାଇକ୍ ଚୋର ବୃଦ୍ଧି ପାଉଥିବା ବେଳେ ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ିଆଲ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତନାଘନା ତଦନ୍ତ ପରେ 15 ଗୋଟି ଚୋରା ବାଇକ୍ ଜବତ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଚାରିଜଣ ବାଇକ୍ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଚୋରମାନେ ହେଲେ ଖଡ଼ିଆଲ ଏନ୍ଏସି ୱାର୍ଡ ନମ୍ବର 7ର ପ୍ରଶାନ୍ତ କୁମାର, ଲୋହରାପାଲି ଗାଁର ବିକାଶ ନାଗ, ସାଗୁନ ଡଙ୍ଗରୀ ଗାଁର ଅବିନାଶ ନାଗ ଏବଂ ଖଡ଼ିଆଲ ଏନ୍ଏସି ପୁଟୁପଡ଼ାର ପିଣ୍ଟୁ ଝା ବୋଲି ଖଡ଼ିଆଲ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ରଞ୍ଜିତ ନାୟକ ସୂଚନା ଦେଇଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚଳିତ ମାସ 8 ତାରିଖ ଦିନ ଖଡ଼ିଆଲ ଥାନା ଖଇରପଦର ଗାଁର ଜୟଦେବ ପଣ୍ଡାଙ୍କ ଘର ସାମ୍ନାରୁ ଏକ ବାଇକ୍ ଚୋରି ହୋଇଥିଲା। ଉକ୍ତ ମାମଲା ଆଧାର କରି ପୋଲିସର ତନାଘନା ତଦନ୍ତ ପରେ ପ୍ରଥମେ ପ୍ରଶାନ୍ତ କୁମାର ଗିରଫ କରି ପଚରାଉଚରା ପରେ ବାଇକ୍ ରାକେଟ ଘଟଣାର ପର୍ଦ୍ଦାଫାଶ କରିବା ସହିତ ଖଡ଼ିଆଲ ଅଞ୍ଚଳର ବିଭିନ୍ନ ସ୍ଥାନରୁ 15 ଗୋଟି ଚୋରା ବାଇକ୍ ଜବତ କରିବା ସହ ଚାରିଜଣ ବାଇକ୍ ଚୋରକୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଜୟଦେବ ପଣ୍ଡାଙ୍କର ମୋଟରସାଇକେଲ ଚୋରି ହେଇଥିବା ରିପୋର୍ଟ ଉପରେ ଖରିଆର ଥାନାରେ 168 dated 8/6/2025 under section 303 clause 2 ବିଏନ୍ଏସ୍ରେ case ହେଇଥିଲା। ଏ ଖବର ପାଇଲା ପରେ ଏସ୍ପି ମହୋଦୟଙ୍କର, ଏସ୍ପି ନୂଆପଡ଼ାଙ୍କର ନିର୍ଦ୍ଦେଶ ମତେ ଦୁଇଟା ଟିମ୍ ଆମେ ଗଠନ କରିଥିଲୁ। IIC Khariar sub inspector Harekrushna Jani, sub inspector Agasti ଏବଂ ଷ୍ଟାଫ୍ମାନଙ୍କୁ ନେଇକି ସେମାନେ ଇମିଡ଼ିଏଟ୍ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ପ୍ରଥମେ ସେମାନେ ପ୍ରଶାନ୍ତ କୁମାର ଆଲିଆସ୍ ରିକି, ଯାହାଙ୍କ ଘର ହେଲା ଲାଲ ସାହେବପଡ଼ା, ଖରିଆର, ତାକୁ ଧରିଥିଲେ ଏବଂ ସେ ଗାଡ଼ିଟିକୁ ରିକଭରି କରିଥିଲେ। ଏବଂ ତାଙ୍କୁ ବିଭିନ୍ନ ପଚରା ଉଚରା କଲା ପରେ ତାଙ୍କର ସାଥୀ ବିକାଶ ନାଗ, ଅବିନାଶ ବାଗ ଓ ପିଣ୍ଟୁ ଝାକୁ ମଧ୍ୟ ଗିରଫ କରାହେଇଥିଲା। ସେମାନଙ୍କଠାରୁ ସର୍ବମୋଟ 15ଟି ମୋଟରସାଇକେଲ ଜବତ କରାହେଇଛି, ଯେଉଁଥିରେ ବିଭିନ୍ନ କମ୍ପାନୀର ଅଛି, ଯେମିତି TVS Apache, Pulsar, Honda और ଗ୍ଲାମର ମୋଟରସାଇକେଲ ମଧ୍ୟ ଅଛି, ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ।
ସେମାନଙ୍କୁ କୋର୍ଟ ଚାଲାଣ କରାଗଲା?
ସେମାନଙ୍କୁ ଆଜି ଗାଡ଼ି ଗୁଡ଼ିକ ସେମାନଙ୍କର ଜବତ କରାହେଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ତ ଅଭିଯୁକ୍ତମାନେ କୋଉ କୋଉ ଅଞ୍ଚଳର ଲୋକମାନେ ସାର୍?
ଅଭିଯୁକ୍ତମାନେ ସମସ୍ତେ ଖରିଆର ଥାନା ଅଧୀନର ଲୋକ ଅଛନ୍ତି ଏବଂ ସେମାନେ ବଲାଙ୍ଗୀର, ରାୟପୁର, ଦୁର୍ଗ ଏମିତି ଲୋକମାନେ ଓନର ଥିବା ଗାଡ଼ି ଗୁଡ଼ାକ ଜବତ ଚୋରି କରିଛନ୍ତି, ଯାହାକି ଏବେ ତଦନ୍ତ ପରିସରଭୁକ୍ତ ଅଛି। ଆମେ ଏତେ କମ୍ ସମୟ ଭିତରେ ଡିଟେଲ ହସ୍ତଗତ ହେଇନି। ସେମାନେ ଅର୍ଗାନାଇଜ୍ ୱେରେ ଆମେ ତଦନ୍ତରୁ ଜଣାପଡ଼ିଲା, ସେମାନେ ଖାଲି ଗାଡ଼ି, ଯେଉଁଠି ଓନରର ପାଖରେ ଗାଡ଼ି ନଥିବ, ଗାଡ଼ି ଘର ଆଗରେ ଥୁଆ ହେଇଥିବ, ସେ ଗାଡ଼ି ଗୁଡ଼ାକ ସେମାନେ ଟାର୍ଗେଟ୍ କରନ୍ତି ଏବଂ ତାକୁ ଉଠାଇ ନିଅନ୍ତି।
କେତେ ଜଣ ଅଭିଯୁକ୍ତ ଅଛନ୍ତି ଆଉ ଏଥିରେ ଆଉ କିଏ ଅଛନ୍ତି କି?
ଏବେ ଚାରି ଜଣ ଆମ ପାଖରେ ଆମେ ଗିରଫ କରିଛୁ। ଅନ୍ୟମାନେ ଥିବାର ଆମେ ସନ୍ଦେହ କରୁଛୁ। ସେ ଦିଗରେ ତଦନ୍ତ ଚାଲୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।